ଜୁହାର। ଆମେ ଅଛୁ ଏଚ୍ କଳାହାଣ୍ଡି ଜିଲ୍ଲା ବିନ୍ଦେକେଲା ଗାଁରେ, ଯେନୁ କି ଜଣେ ଯୁବକ ସାରା ଦେଶରେ ନାଁ ରଖିକରି ଏଥଲେଟିକ୍ରେ ଟପ୍ ଲେଭେଲରେ ଫାର୍ଷ୍ଟ ର୍ୟାଙ୍କରେ ଆସିକରି ଗୋଲ୍ଡ ମେଡାଲ ପାଇଛନ୍। ଆଉ ପଶ୍ଚିମ ଓଡ଼ିଶା ନୁହେଁ ସେ ସାରା ଓଡ଼ିଶା ନୁହେଁ, ସେ ସାରା ଦେଶରେ ନାଁ ରଖିକରି ହେଇଛନ୍। ଆଉ ସେ କେନ୍ତା କରି ଏଡ଼େ ବଡ଼ ଜର୍ଣ୍ଣି ତାକର, ଏତେ ବଡ଼ ସଂଘର୍ଷ କେନ୍ତା କରି କରିଥିଲେ, କେନ୍ତା କରି ସେ ପାଠକେ ଛାଡ଼ିକରି ସାଠକେ ବୋଲେ ଖେଲକୁଦକେ କେନ୍ତା କରି ଧ୍ୟାନ ଦେଇଥିଲେ, ତାଙ୍କର ସାଙ୍ଗେ ସବୁ କଥା ଚର୍ଚ୍ଚା କର୍ମା ଆଉ କଥା ହେମା। ତାଙ୍କର ପରିବାର ପୁରା ରହିଛନ୍ ଆମର ସାଙ୍ଗେ। ଆଉ ମୁଇଁ ଆପଣଙ୍କୁ ନିସ୍ୱାର୍ଥ ଟିଭିକେ ସ୍ୱାଗତ କରମି ଆଉ କଂଗ୍ରାଚୁଲେସନ୍, ଯେହେତୁ ଆପଣ ସାରା ଦେଶରେ ଏବେ ଚର୍ଚ୍ଚାରେ ଅଛନ୍, ତ ଆପଣଙ୍କର ପରିଚୟଟା ଦେବେ।
Thank you, ବହୁତ ବହୁତ ଧନ୍ୟବାଦ। ମୋର ନାଁ ଯଶବିତ ନାୟକ, ମୁଁ କଳାହାଣ୍ଡି ଜିଲ୍ଲାର ଅଟେ, ହଁ, ଅବିନେକେଲା ଗ୍ରାମର।
ଆଚ୍ଛା, କେନ୍ତା ରହିଥିଲା ଆପଣଙ୍କର ଜର୍ଣ୍ଣିଟା? ପାଠକେ ଛାଡ଼ି କରି ଖେଲକୁଦରେ ଧ୍ୟାନ ଦେଲେ, ଆଉ କାଣା ଫ୍ୟାମିଲି, ମା ବାପା, ପାଠ ବହୁତ ଛୁଆ ଚାହେଁସନ୍ ଯେ ନିଜର ମା ବାପା ଚାହେଁସନ୍ ଯେ ମୋର୍ ଛୁଆ ଭଲ୍ ପାଠ ପଢ଼ୁ, ଚାକିରି ଗୋଟେ କରୁ। ଆପଣଙ୍କୁ କେନ୍ତା କରି ତାର ମାନେ ପାଠକେ ନାଇଁ କହି କରି ଖେଲକୁଦକେ ଧ୍ୟାନ ଦେବାର୍ ଲାଗି କହିଲେ?
ଓକେ, ତ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ଯେନ୍ତା 12th ପରେ। 12th ପରେ ଘରକେ ଯେତେବେଳେ ଆସିନି, ବାପା କହିଲେ, ମୁଇଁ ଆଗରୁ ଭଲିବଲ୍ ଖେଳିଥିଲି, ଭଲିବଲ୍ ଆଉ ଫୁଟବଲ୍। ତ ବାପା କହିଲେ, ଗ୍ରୁପ୍ ଗେମ୍ରେ ଏତେ ସ୍କୋପ୍ ନାଇଁ ନା, ତୁ ଆଥଲେଟିକ୍ କର। ଆଥଲେଟିକ୍ ଯେନ୍ତା ତୁଇ ନିଜେ ଯେନ୍ତା ଯେତେ ଇନପୁଟ୍ ଦେବୁ, ଯେତେ ଏଫର୍ଟ ଦେବୁ, ସେତେ ଆଉଟପୁଟ୍ ବାହାରିବ ଆଥଲେଟିକ୍ରେ। ତ ଭୁବନେଶ୍ୱରରେ ଟ୍ରେନିଂ କରବାର୍ ଲାଗି ଗଲି ମୁଇଁ 2023ରୁ। 2023ରୁ ରିଲାଏନ୍ସ ଫାଉଣ୍ଡେସନରେ ଜଏନ୍ କଲି। ସେଇଠି ସେନେ 2023 5 ଜୁନରେ ଜଏନ୍ କଲି। ତ ସେଇଠି ମାର୍ଟିନ୍ ଓଏନ୍ସ ଥିଲେ, ଯେନ୍ଟା ଆମର ଡେକାଥଲନ୍ କରବାର୍ ଲାଗି କହିଲେ, ସେ ମୋର୍ନେ ପୋଟେନ୍ସିଆଲ୍ ଦେଖିଲେ ଡେକାଥଲନ୍ର। ତ ତାପରେ 2 ବର୍ଷ ଟ୍ରେନିଂ କଲି, ସଞ୍ଜୟ ଗର୍ନାକ ସାର୍ ଯେନ୍ ଅଛନ୍, ତାଙ୍କ ଅଣ୍ଡରରେ 2 ବର୍ଷ ଟ୍ରେନିଂ କଲି। ତାପରେ ଲାଷ୍ଟ ଟାଇମ୍ ଯେନ୍ତା ଆମେ ଜାଣିଥିବେ, ଲାଷ୍ଟ ଟାଇମ୍ ଅଣ୍ଡର 23ରେ ମୋର ସିଲଭର ଥିଲା। ଆଉ ଏବେ ଯେଉଁ ଇଣ୍ଟରଷ୍ଟେଟ୍ ଥିଲା 2024ରେ ସିନିୟରରେ, ସେଇଠି ବି ମୋର ସିଲଭର ଥିଲା। ତ ଇଥର ଅଣ୍ଡର 23 ନ୍ୟାସନାଲ୍ ଯେନ୍ଟା ହେଇଥିଲା ପଟନାରେ, ପଟନା ବିହାରରେ, ତ ସେଇଠି ଆଗରୁ ମୁଇଁ ଭାବିକରି ଯାଇଥିଲି କି ରେକର୍ଡ଼ ଭାଙ୍ଗବାର ଅଛି। ଯେନ୍ତା ଲାଷ୍ଟ ଟାଇମ୍ ଯେନ୍ତା ରେକର୍ଡ଼ ଥିଲା 6900, ତ ଏଥର ମୋର 7000 ପଏଣ୍ଟ ଗୋଲ୍ଡ ଆସିଲା ମୋର, ତ ବହୁତ ଖୁସି ଲାଗୁଛି ଏବେ।
ଆଚ୍ଛା, କେନ୍ତା କରି ପାଠକେ ଛାଡ଼ିକରି ମା ବାପା କାଣା ଖେଲକୁଦକେ, ବହୁତ ମା ବାପା ନିଜର ଛୁଆକେ ଗାଲି ଦେସନ୍ ଯେ ଭଲ୍ କରି ପଢ଼, ଭଲ୍ କରି ପଢ଼, କାଁ କରି ଖେଲକୁଦ କରୁଛୁ ବୋଲିକି। କାଣା ମା ବାପା ଏନ୍ତା ତମକୁ ବି କରିଛନ୍?
ମାନେ ହେନ୍ତା କିଛି ନାଇଁ ଥାଇ। ଯେନ୍ତା ମୋର ବାପା ଆର୍ମିରେ ଥିଲେ ଆଗରୁ, ତ ବାପା ସ୍ପୋର୍ଟସ ବିଷୟରେ ଏ ବିଷୟରେ ସବୁ ଜାନିଛନ୍। ହେନ୍ତା ନିଜେ ଗୋଟେ ସ୍ପୋର୍ଟସମ୍ୟାନ୍ ଥିଲେ, ଯେନ୍ତା ସର୍ଭିସେସ୍ ଟିମ୍ ତରଫରୁ ନିଜେ ଖେଲିଥିଲେ ଆଗରୁ ଆର୍ମିରେ। ତ ରିଟାୟାର୍ଡ ହେଲା ପରେ ଏନ୍ତା ଥିଲା କି ବାପା ଯଦି ପାଠ ନାଇଁ ହଉଛେ ଯେନ୍ତା ସାର୍ଟରେ ଆଗକେ ବଢ଼। ତ ସ୍ପୋର୍ଟସରେ ଆଗରୁ ହିଁ ବହୁତ ସପୋର୍ଟ କରିଥିଲେ। ଏନ୍ତା କିଛି ନେଇ ଆସିକି ଖେଲକୁଦ ନେଇ କର ଏନ୍ତା ବୋଲିକରି, ତ ଆଗରୁ ହିଁ ସପୋର୍ଟ ଥିଲା ମୋ ବାପା।
ତମର ଭଳିଆ ବହୁତ ଯୁବକ ମାନେ ଇ ଭଳିଆ ମା ବାପାର ଆଶୀର୍ବାଦ କି ମା ବାପାର ସହଯୋଗ ନାଇଁ ପାଇବାର୍ ଲାଗି ସେମାନେ ଗାଁ ହଉ, ସହର ହଉ କି କେନ୍ସି ବି ଜାଗାରେ ବହୁତ ନିଜର କଲାକେ, ନିଜର ଭିତର ଯେନ୍ ଏନର୍ଜିଟା ଅଛି, ସେଟାକେ ଆଗକେ ବଢ଼ି ନାଇଁ ପାରବାର୍ ସେ ଜିନିଷକେ ନେଇକରି, ସେ ବାବଦରେ ପିଲାମାନଙ୍କୁ କାଣା କହିବେ?
ହଁ, ମୁଇଁ କହିବି ଯେନ୍ତା ଫାଷ୍ଟ ତ ସପୋର୍ଟ ରହିବାର କଥା ମା ବାପାର। ମୁଇଁ ନିଜକେ ନିଜ ବହୁତ ବ୍ଲେସ୍ ଭାବୁଛି କି ତାଙ୍କର ସପୋର୍ଟ ଅଛି, ବାପାର ସପୋର୍ଟ ଅଛି, ମାର ସପୋର୍ଟ ଅଛି, ବହୁତ ସପୋର୍ଟ କରସନ୍ ଯେନ୍ତା। ତ ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେନ୍ତା ସ୍ପୋର୍ଟସରେ ହେଇଗଲା, ମନେକର ମୁଇଁ କହିବି ସ୍ପୋର୍ଟସରେ ହେଇଗଲା, ସ୍ପୋର୍ଟସରେ ଯେନ୍ତା ଟ୍ରେନିଂ କର, ଯେନେ ବି ଆପଣ ଯେନେ ବି ଅଛନ୍, ରେଗୁଲାର ଟ୍ରେନିଂ କରନ୍। ଆଉ ଟ୍ରେନିଂ କଲେ କିଛି ଭଲ୍ ନାଇଁ ହୁଏ, ଯେନ୍ତା ରେଗୁଲାର ଟ୍ରେନିଂ ଯେନ୍ତା କରିପାରିବେ, ତ ରେଗୁଲାର ଟ୍ରେନିଂରେ ହିଁ ଆଗକେ କିଛି ଭଲ୍ କରିପାରିବେ, ରେଗୁଲାର ଟ୍ରେନିଂ ଯଦି କଲେ।
ଶୁନି ପାରୁଥିବେ, ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶାର ମା ବାପାକୁ ମୁଇଁ କହିବାର୍ ଲାଗି ଚାହେମି ଯେ ନିଜର ଛୁଆର ଭିତରେ କାଣା ଅଛେ ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟକେ ଆପଣମାନେ ଚିହ୍ନୁନ୍ ଆଉ ସେ ଟ୍ୟାଲେଣ୍ଟକେ ନିଜର ଛୁଆକେ, ନିଜର ପିଲାକେ ସପୋର୍ଟ କରୁନ୍। କମ୍ ସେ କମ୍ ସେ ନିଜର ଟ୍ୟାଲେଣ୍ଟ ଯେନ୍ଟା ଅଛେ, ସେ ସାରା ଦୁନିଆରେ, ସାରା ରାଜ୍ୟ କାଣା ସାରା ଦୁନିଆରେ ସେ ନିଜର ଟ୍ୟାଲେଣ୍ଟ ଦେଖେଇ ପାରବା, ଆଗକେ ବଢ଼ି ପାରବା। ଯେନ୍ଟାକି ଭାଇ ସାରା ଦେଶରେ ନାଁ ରଖିକରି, ଓଡ଼ିଶା ଖାଲି ନାଁ ନାଇଁ ରଖି ସାରା ଦେଶ ଭାରତ ଲାଗି ଗୋଟେ ଗୋଲ୍ଡ ମେଡାଲ ଆଣିଛନ୍। ତାର୍ନୁ ବଡ଼ କଥା ଆର୍ କିଛି ନାଇଁନ। ଇନ ବାପା ଅଛନ୍, ମା ଅଛନ୍, ଆଉ ବାପାଙ୍କର ସାଙ୍ଗେ କଥା ହେମା। ତାଙ୍କର ବାପା ଜଣେ ରିଟାୟାର୍ଡ ଆର୍ମି ଅଫିସର। ଯେହେତୁ ଗୋଟେ ଆର୍ମି ଅଫିସର ଆନ୍, ସେ ନିଜର ଦେଶ ଲାଗି ବହୁତ କିଛି କରିସାରିଛନ୍। ଏବେ ନିଜର ପିଲାକେ ଇ ଭଳିଆ ଦେଖିକରି ଆପଣଙ୍କୁ କେନ୍ତା ଲାଗୁଛି?
ନାଇଁ, ମୋତେ ତ ବହୁତ ଖୁସି ଲାଗୁଛି କି।
ଗୋଲ୍ଡ ମେଡ଼ାଲ ଆଣିଲା, ଫେର୍ ଗୋଟେ ରେକର୍ଡ଼ କରିଛେ, ରେକର୍ଡ଼ କରିଦେଇଛେ ତାମାନେ ସେ ଡେକାଥଲନରେ। ମୋତେ ବହୁତ ଖୁସି ଲାଗିଲା ଯେ ଏ ସେ ଆମର ବାବୁଟା ଏନ୍ତା ଏନ୍ତା କଥା କଲା। ମୁଇଁ ରାୟଗଡ଼ାରେ ଥିଲି ସେଇ ଟାଇମ୍ରେ। ମୁଇଁ ରାୟଗଡ଼ାରେ ଗୋଟେ ଜବ୍ କର୍ସି ଏବେ, ଏନ୍ତା ନର୍ମାଲ୍ ଜବ୍ ଗୋଟେ। ତ ସେନେ ଶୁଣିଲି, ତାର ଲାଇଭ୍ ଚାଲୁଥିଲା ଯେ ଦେଖିଥିଲି ଯେ ଇଏ ତ ଗୋଲ୍ଡ ମେଡ଼ାଲ ଆଣିଲା, ମାନେ ଇଏ କରିଦେଲା, ରେକର୍ଡ଼ ବି ସୃଷ୍ଟି କରିଦେଲା ଅଲ୍ ଇଣ୍ଡିଆ ବେସିସ୍ରେ। ତ ବହୁତ ଖୁସି ଲାଗିଲା। ଯାହା ବି ହଉ, ଓଡ଼ିଶା କାହିଁ, କଳାହାଣ୍ଡି ଓଡ଼ିଶା କାହିଁ, ତା ମାନେ ପୁରା ସାରା ଦେଶରେ ଗୋଲ୍ଡ ମେଡ଼ାଲ ଆଣିଛେ, ତାର ରେକର୍ଡ଼ ଏବେ ଚାଲବା।
ଏବେ ଆଜ୍ଞା, ଆମର ଅଞ୍ଚଳରେ ବହୁତଟି ମା ବାପା ଏନ୍ତା ଅଛନ୍ ଯେ ନିଜର ଛୁଆର ଆକ୍ଟିଭିଟି ଉପରେ ଧ୍ୟାନ ଦେବାର, ନିଜର ଛୁଆ ଭିତରେ କେନ୍ ଏଇଟା ରହିଛେ, ଟ୍ୟାଲେଣ୍ଟ ରହିଛେ, ସେ ଟ୍ୟାଲେଣ୍ଟଟାକେ ସେମାନେ ଦବେଇ ଦଉଛନ୍।
ହଁ। ହଁ, ଟ୍ୟାଲେଣ୍ଟଟା ଅଛି। ହଁ। ହଏ।
ଯଦି କିଛି ପିଲା, ସବୁ ପିଲା ତ ପ୍ରତ୍ୟେକ ମା ବାପାର ଗୋଟେ ସ୍ୱପ୍ନ ଥିସି ଯେ ମା ବାପା ଭଲ ପାଠ ପଢ଼ବା, ଛୁଆ ଚାକିରି କରବା, ଦୁଇ ପଇସା ରୋଜଗାର କରବା ବୋଲିକରି। କିନ୍ତୁ ଏଇ ଜାଗାରେ ଉଲ୍ଟା ହେଇଛି। ଯେହେତୁ ଆପଣ ପାଠକେ ଛାଡ଼ିକରି ତାର ଖେଲକୁଦ ଉପରେ ଧ୍ୟାନ ଦେଇଥିଲେ ଆଉ ଖେଲକୁଦରେ ସେ ସକ୍ସେସ୍ ହେଇଛି। ତ ଆମର ଅଞ୍ଚଳରେ ବହୁତ ଏନ୍ତା ପିଲାମାନେ ଅଛନ୍, ଯୁବକମାନେ ଅଛନ୍, ସେ ମା ବାପା ଆଉ ସେ ଯୁବକମାନଙ୍କ ଲାଗି କାଣା କହିବାର ଲାଗି ଚାହିଁବେ?
ହଁ। ନାଇଁ, ମୁଇଁ ତ କହେମି ସମସ୍ତଙ୍କ ବାପା ମା ମାନଙ୍କୁ ଯେ ତମେ ପିଲାର ଯେକୌଣସି ଟ୍ୟାଲେଣ୍ଟ ଅଛି, ଖେଲକୁଦ ବୋଲି ନେଇ, ସେ କିଏ ଗୋଟେ ନାଚୁଛି, ଗାଉଛି, ବାଜା ବଜାଉଛି, ଯେକୌଣସି ଗୋଟେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ପ୍ରତି ଟିକେ ଧ୍ୟାନ ଦେବା କଥା। ଜବରଦସ୍ତି ଗୋଟେ ଜିନିଷ ଯଦି ପାଠ ପଢ଼ ପଢ଼ ବୋଲେ ସେ ନେଇ ବି ପଢ଼ୁଥିବା ବୋଲେ କିଛି ଗୋଟେ କରିପାରବା ଆଗ୍କେ। ସେଥିପ୍ରତି ଧ୍ୟାନ ଦେବା କଥା ସମସ୍ତ ବାପା ମା ମାନଙ୍କୁ ତ ମୁଇଁ କହେମି। ଆରୁ ଆମର୍ ଏରିଆରେ, ଆମର୍ ଖାସ୍ କରି କୋଶଲ ଏରିଆରେ ପିଲାମାନଙ୍କର ଏତେ ଟ୍ୟାଲେଣ୍ଟ ଅଛି ଯେନ୍ମାନେ କି ସେମାନେ ମାନେ ତାଙ୍କୁ ଟିକେ କୋଚିଂର ଅଭାବ ଅସୁବିଧା ଅଛି। ମାନେ ମୋଟିଭ କରବାରଟା, ମାନେ କେନ୍ତା କର୍ମୁ, କେନେ ଯିମୁ, କାଣା କର୍ମୁ, ଏଇଟା ଟିକେ ନେଇ ସୋର ପାଇବାର୍ ଟିକେ ଲୋକମାନେ, ପିଲାମାନେ ଖାସ୍ କରି ସୋର ନେଇ ପାରେ, ବାପା ମା ମାନେ ବି ନେଇ ଜାଣବାର୍। ନହେଲେ ଧରନ୍ ପାଠ ପଢ଼େଇ ଦଉଛନ୍ କେନ୍ ବାଙ୍ଗାଲୋର ନେଇକରି, କେନ୍ ମାଦ୍ରାସ ନେଇକରି, ଯଦି ଭୁବନେଶ୍ୱର ତକ୍ ବି ଯିବେ, ଆଜିକାଲି ରାଉରକେଲାରେ ଷ୍ଟାଡ଼ିୟମ୍ ହେଲାନା, ଏନ୍ତା ଜାଗା ମାନେ କୋଚ୍ ମାନେ ଅଛନ୍ ଓଡ଼ିଶା ଲେଭେଲରେ, ତ ସେ ଜାଗାରେ ପହଞ୍ଚି ପାରେ ପିଲାମାନେ ବୋଲେ ବହୁତ ଖୁସି ହେବା। ସେମାନକେ ନେଇକରି ଟ୍ରେନିଂ କର, କଣ୍ଟିନ୍ୟୁ ଟ୍ରେନିଂ ଫ୍ରେନିଂ ଦିଅନ୍, ସେ ଆପେ ସେମାନେ ଆଗକେ ବଢ଼ିପାରବେ। ଆମର କୋଶଲ ଏରିଆରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍, ହେଲେ ଆଗକେ ବେଶୀ ବି ଆଗକେ ବଢ଼ି ନି ପାରୁଛନ୍ ବୋଲେ ସେମାନକେ ଟିକେ କୋଚିଂର ଅଭାବ ଅସୁବିଧା ରହୁଛି।
ନିହାତି ଭାବେ ସାରା କୋଶଲାଞ୍ଚଳ ଏବେ ଗର୍ବିତ ଭାଇ ଲାଗି। ଆଉ ତାଙ୍କର ମା ଅଛନ୍ ସାଙ୍ଗେ, ମା ସାଙ୍ଗେ କଥା ହେମା ଯେ ନିଜର ଛୁଆକେ ଭୁବନେଶ୍ୱରରୁ, ତାମାନେ ଗୋଟେ କଳାହାଣ୍ଡି ଭଳିଆ ଗୋଟେ ଜିଲ୍ଲାରୁ ରାଜ୍ୟ ଲେଭେଲକେ, ରାଜ୍ୟ ସାରା ଦେଶ ଲେଭେଲକେ ଇ ଭଳିଆ ପଠେଇଛନ୍। ଆମେ ତ ଚାହିଁମୁ ପୁରା ସାରା ଇଣ୍ଟରନ୍ୟାସନାଲ ଲେଭେଲକେ ସେ ଯାଇକିନା ନିଜର ନାଁ, ନିଜର ଟ୍ୟାଲେଣ୍ଟକେ ଦେଖାଉନ୍ ଆଉ ସାରା ଦେଶରେ ନାଁ ରଖୁନ୍। ଆପଣଙ୍କୁ କେନ୍ତା ଲାଗୁଛେ ଏବେ ନିଜର ଛୁଆ ଏବେ ସାରା ଦେଶରେ ଏବେ ଗୋଲ୍ଡ ମେଡାଲ ନେଇଛେ ନିଜର ରାଜ୍ୟ ଲାଗି, ନିଜର ଦେଶ ଲାଗି, ଆପଣଙ୍କୁ କେନ୍ତା ଲାଗୁଛେ?
ମତେ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଲାଗୁଛି। ସବୁ ବାପା ମା ଚାହେଁସନ୍ ମୋର୍ ପିଲା ଡକ୍ଟର ହଉ, ଇଞ୍ଜିନିୟର ହଉ। ଆଉ ଆମେ ନାଇଁ ଭାବୁ ଆମର୍ ଛୁଆ କାଣା ଚାହୁଁଛେ, ତାର୍ ଭାବନାକେ ବୁଝି ନାଇଁ ପାରୁ। ଆମର୍ ନିଜର ଇଚ୍ଛାକେ ଚରିତାର୍ଥ କରବାର୍ ଲାଗି ଛୁଆର ଇଚ୍ଛାକେ ମାରିଦେସୁଁ। ତ ସେଥିର୍ଲାଗି ବୋଲି ସେ ପ୍ରତିଭାଟା ମରିଯାଇସି, ବଣର ବଲି ବଣରେ ହିଁ ଝାଉଁଲି ଯାଇସି। ତ ମୁଇଁ ସବକେ କହିମି, ସବୁ ମା ବାପା ଏନ୍ତା ସପୋର୍ଟ କରନ୍, ଛୁଆର ଭିତରେ ଯେନ୍ ଟ୍ୟାଲେଣ୍ଟ ଅଛି, ଆଉ ପାଠ ତ ପଢୁଛି ଠିକ୍ ଅଛି, ତାର ସେ ଲୁକାୟିତ ଥିବା ପ୍ରତିଭାକେ ବାହାର କରୁନ୍, ତାହେଲେ ଯାଇକରି ସେ ଛୁଆ ଆଗକେ ବଢି ପାରବା।
ଆଚ୍ଛା, ଆଉ ଗୋଟେ କଥା ଭାଇକେ ପଚରାମା। ଏବେ ଭାଇର ଏଜ୍ 22ରୁ 23 ହଉଥିବା, କିନ୍ତୁ ଏବେରୁ ଭାଇ ଲାଗି ଜବ୍ ଅଫର୍ ଆସିଲାନ, ବହୁତ ବଡ଼ ଖୁସିର କଥା। କିନ୍ତୁ ଭାଇ ଚାହୁଁଛନ୍ ଆଉ ଆଗକେ ଯିବାର ଅଛେ, ଏବେ ମୋର କ୍ୟାରିୟର ବହୁତ ଆଗକେ, ଆହୁରି ଅଲିମ୍ପିକ ତକ ଖେଲବାର୍ ଲାଗି ସେ ଚେଷ୍ଟା କରୁଛନ୍। ତ ଆପଣଙ୍କୁ କେନ୍ କେନ୍ ଜବ୍ ଏବେ ଅଫର୍ ହେଇଥିଲା?
ଯେନ୍ତା ଆର୍ମିରୁ ଆସିଥିଲା, ଆର୍ମିରୁ ଗୋଟେ ଆସିଥିଲା, ସେଇଠି ହବଲଦାର ପୋଷ୍ଟରେ ଦେଉଥିଲେ। ଏବେ ରିସେଣ୍ଟଲି କଲ୍ ଆସିଥିଲା କି 16, 17, 18 ଟ୍ରାଏଲ୍ ଅଛି, ଆସ ବୋଲିକରି। ସେନ୍ତା ଲେଟର୍ ବି ଆସିଥିଲେ। ସେନ୍ତା ଇଣ୍ଟର ଷ୍ଟେଟ୍ରେ କମ୍ପିଟିସନ୍ ଖତମ ହେଲା ନା, ତ ସେଇଠି ଲେଟର୍ ଆସିଥିଲା ମୋତେ।
ଆଚ୍ଛା, ଆଗକେ ଆଉ କାଣା ଏମ୍ ଅଛି?
ଆଗକେ ଯେନ୍ତା 2024ର ଅଲମ୍ପିକ୍ ଏବେ ପଲେଇଗଲା, ତ ସେଇଠି ତ ଆଗରୁ ଏତେ ଇଏ ନେଇଥାଏ ମୋର। ତ 2028ର ଅଲମ୍ପିକ୍ କେ ଟାର୍ଗେଟ୍ ଅଛି। ଯେନ୍ତା ତାର ଆଗରୁ ଏସିଆନ୍ ଗେମ୍ ଅଛି, ଯେନ୍ତା 2026ରେ ଏସିଆନ୍ ଗେମ୍ ଅଛି। ତ 2026ରେ ଏସିଆନ୍ ଗେମ୍ ଲାଗି 7500 ପଏଣ୍ଟ ଅଛି ସିଲେକ୍ସନ୍। ତ ଆର ବର୍ଷ 2025 ତକ 7500 ମୋର ଟାର୍ଗେଟ୍ ଅଛି। ସେଟା ଯଦି 7500 ଟାର୍ଗେଟ୍ କମ୍ପ୍ଲିଟ୍ ହେଇଗଲା, ଏସିଆନ୍ ଗେମ୍ରେ ସିଲେକ୍ସନ୍ ପାଇଁ ଇଣ୍ଡିଆକେ ରିପ୍ରେଜେଣ୍ଟ କରିପାରମି ଏସିଆନ୍ ଗେମ୍ରେ।
ମୁଇଁ ତ କହେମି ଏବେଠାନୁ କଂଗ୍ରାଚୁଲେସନ୍ କହେମି, କାଁ କରି ବେଲେ ନିହାତି ଭାବେ ତମର ଯେନ୍ ଜୋଶ ଅଛି, ଜୁନୁନ ଅଛି, ନିହାତି ଭାବେ କରି କରି ଦେଖାବେ। କାଁ କରି ବେଲେ ଏବେ ଆମେମାନେ ବି ବହୁତ ଆଶୀର୍ବାଦ ଦଉଛୁ ଆମର ଏଇ ଅଞ୍ଚଳର ମା ବାପା ସାଙ୍ଗେ ଆମର ମାନଙ୍କର ବି ଆଶୀର୍ବାଦ ରହିବା ସବୁବେଳେ। ଆଉ ମା ସମଲେଇ, ମା ଦୁଆସିନୀ ସବୁବେଳେ ଆପଣଙ୍କୁ ଆଗକେ ନଉନ୍, ଆହୁରି ସକ୍ସେସ୍ ହଉ, ସାରା ଦେଶ କାଣା ସାରା ଦୁନିଆରେ ନାଁ ରଖ, ନାଁ କମ, ମା ବାପାର ନାଁ ରଖ, ଏଇଟା ହିଁ ମୁଇଁ କହେମି। ଆଉ ଇ ଭିଡ଼ିଓକେ ଭାଇର ଯେନ୍ ଟ୍ୟାଲେଣ୍ଟଟା ଯେନ୍ ଦେଖୁଛନ୍ ଆପଣମାନେ, ସେ ଟ୍ୟାଲେଣ୍ଟକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ଆମକୁ ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ।